ଚୌଦ୍ୱାର ଥାନା ଅନ୍ତର୍ଗତ ଚାଉଳିଆ ପୋଲ ନିକଟରେ ଲୁଟ୍। କଳା ପଲସରରେ ଆସି ଲୁଟ୍ କଲେ ତିନି ଲୁଟେରା। ସୂର୍ଯ୍ୟ ଉଦୟ ସ୍ମଲ୍ ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍। ଚୌଦ୍ୱାର ଅଙ୍ଗନଧାରା ଢିଅରୁ କଲେକ୍ସନ କରି କଟକ ବ୍ୟାଙ୍କକୁ ଯାଉଥିବା ବେଳେ ଚାଉଳିଆ ପୋଲ ନିକଟରେ ଲୁଟ୍। 40,000ରୁ ଅଧିକ ଟଙ୍କା ଲୁଟ୍। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସର ଛାନଭିନ୍ ଜାରି ରହିଛି।
ସେ ତିନି ଜଣ ମୋ ପଛରେ ଆସିଲେ। ତ ମୁଁ ଦେଖିବା ପୂର୍ବରୁ ମୋତେ ପଛରୁ ଅଟକେଇଲେ, ବ୍ୟାଗ୍ ଧରିକି ଟାଣିଲେ, ମୋ ବ୍ୟାଗ୍ରୁ କାନ୍ଧରୁ ଧରିକି ଭିଡ଼ି ଦେଲେ।
ସେ କୋଉଥିରେ ଆସୁଥିଲେ?
ତା ସହିତ ମୋ ଗାଡ଼ିକି ଅଟକେଇବାକୁ ଗଲେ, ଅଟକା ଅଟକାବାକୁ କହିଲେ। ତାପରେ ଗାଡ଼ିକି ଧରି ସେମାନେ ଗୋଟେ କଳା ପଲସରରେ ଆସିଥିଲେ।
ସାର୍, ଆପଣ କେତେ ପଇସା ନେଇକି ଆସୁଥିଲେ?
ଟଙ୍କା 40,000 ପରେ ଥିଲା।
କୋଉଠି ଯାଉଥିଲେ?
ଅଫିସ୍ ଯାଉଥିଲେ ଏବେ।
ଆପଣ କୋଉ ବ୍ୟାଙ୍କ?
ଅଙ୍ଗତରା ଡିଅରୁ ଫେରୁଥିଲି।
ଆଜ୍ଞା?
ଅଙ୍ଗତରା ଡିଅ ଫେରୁଥିଲି।
ଫେରୁଥିଲେ। କୋଉ ଅଫିସଟା ନାଁ କ'ଣ?
ଅଫିସ୍ ଆମର ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ଦୋଳମୁଣ୍ଡେଇ।
ସେ ଅଙ୍ଗରାଡ଼ିଆରୁ ଦୋଳମୁଣ୍ଡେଇ ଯାଉଥିଲେ?
ଆଜ୍ଞା।
ତିନି ଜଣ ଯୁବକ?
ଆଜ୍ଞା।
ସେ କଳା ପଲସରରେ ଆସିଥିଲେ?
କଳା ପଲସର।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅଭିୟାନ ସମାଚାର।